ସେପଟେ ଆଇଓସିଏଲ୍ର ଚାରିପାଖରେ 144 ଧାରା ଜାରି କରାଯାଇଛି। ସଂକ୍ରମଣକୁ ଆଖି ଆଗରେ ରଖି ପାରାଦୀପ ଆଇଓସିଏଲ୍ ଚାରିପାଖେ ଲାଗୁ ହୋଇଛି 144 ଧାରା। ବଗଦିଆ ପଞ୍ଚାୟତ ଅଭୟଚାନ୍ଦପୁରରେ ମଧ୍ୟ 144 ଧାରା ଲାଗୁ କରାଯାଇଛି। କାମ କରୁଥିବା L&T କର୍ମଚାରୀ ଏହି କଟକଣାକୁ ମାନୁନାହାନ୍ତି। ତେବେ ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନେ ବୁଲାବୁଲି କରୁଥିବାର ମଧ୍ୟ ଅଭିଯୋଗ ଅନେକ ସମୟରେ ଆସୁଛି। କଟକଣା ମାନୁନଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି ଏବଂ ଆଇଓସିଏଲ୍ର ଯେଉଁ ଚାରିପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ତେବେ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଯୋଡ଼େଇଛନ୍ତି। ତେବେ ରଶ୍ମିରଞ୍ଜନ, ଯାହା ଅଭିଯୋଗ ରହୁଛି ଯେ L&T କର୍ମଚାରୀ ମାନୁନାହାନ୍ତି, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନେ କଟକଣାକୁ ମାନୁନାହାନ୍ତି, ଫଳରେ ଜିଲ୍ଲା ପ୍ରଶାସନ ସେଠି 144 ଧାରା ଜାରି କରିଛନ୍ତି। କ'ଣ ରହୁଛି ସ୍ଥିତି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ହଁ ଲିପି, ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ପାରାଦୀପ ତୈଳ ବିଶୋଧନାଗାର ପରିସରରେ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଯେହେତୁ ଯୋଉ L&T company ରହିଲା, ତୈଳ ବିଶୋଧନାଗାରରେ ସେମାନେ କମ୍ପାନୀ କାମ କରେ, ସେ କମ୍ପାନୀ ତାର ବିଭିନ୍ନ ଶ୍ରମିକ କର୍ମଚାରୀ ମାନଙ୍କୁ ବାହାର ରାଜ୍ୟରୁ ଆଣିଥାଏ ଏବଂ ବାହାର ରାଜ୍ୟରୁ ଆଣିଲା ଫଳରେ ସେମାନେ ସଂକ୍ରମିତ ଅଛନ୍ତି କି ନାହିଁ ତାକୁ ସେମାନେ ଅନୁଧ୍ୟାନ କରିନଥାନ୍ତି। ତେଣୁ ଏଇ କିଛି ଦିନ ମଧ୍ୟରେ ଏକାଧିକ ଶ୍ରମିକ ଏବଂ ତାଙ୍କ କର୍ମଚାରୀ କରୋନା ପଜିଟିଭ ବାହାରିଛନ୍ତି। ତାକୁ ନେଇ ମଧ୍ୟ ପାରାଦୀପ ଥାନାରେ ମଧ୍ୟ ଏତଲା ହେଇଥିଲା ଏବଂ ବିଭିନ୍ନ ଥାନାରେ ମଧ୍ୟ L&T company ବିରୁଦ୍ଧରେ ଏତଲା ଦିଆଯାଇଥିଲା। ତାକୁ ଭିତ୍ତି କରି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଆଜିଠୁ 144 ଧାରା ଜାରି କରାଗଲା। କିନ୍ତୁ ଗତକାଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ, ଯେହେତୁ 25 ତାରିଖରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସଟଡାଉନ ରହିବ, ଆଇଓସିଏଲ ସଟଡାଉନ ରହିବ, ସେବେଠୁ 144 ଧାରା ଜାରି କରାଯିବ। କିନ୍ତୁ ଆଜି ହଠାତ୍ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେହେତୁ L&Tର ଯୋଉ କର୍ମଚାରୀ ରହିଲେ, ଯୋଉ ଶ୍ରମିକମାନେ ରହିଲେ, ସେମାନେ ସରକାରୀ କଟକଣା ମାନୁନାହାନ୍ତି, ଏଣେ ତେଣେ ଯିବା ଆସିବା କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଲିପି।
ତେବେ କଟକଣା ମାନୁନଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯାହା ଆମ ପ୍ରତିନିଧି କହୁଥିଲେ। ଧନ୍ୟବାଦ ରଶ୍ମିରଞ୍ଜନ।